ଜଳ ହିଁ ଜୀବନ। କୁହାଯାଏ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ବିଶ୍ୱ ଜଳ ଦିବସରେ ସମସ୍ତ ବିଶ୍ୱବାସୀଙ୍କୁ ଅଭିନନ୍ଦନ ଏବଂ ଆହ୍ୱାନ ମଧ୍ୟ କି ବର୍ତ୍ତମାନ ବିଶ୍ୱ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ତତ୍ତ୍ୱ ସହିତ ସବୁକିଛି ବିଗିଡ଼ିବାରେ ଲାଗିଛି। ବର୍ତ୍ତମାନ ବିଶେଷ ଭାବରେ ଗ୍ରୀଷ୍ମ ସମୟ, ଖରାର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଚାରିଆଡ଼େ ଜଳକଷ୍ଟ, ମନୁଷ୍ୟଠାରୁ ଜୀବଜନ୍ତୁ, ପକ୍ଷୀ ସମସ୍ତେ ଟୋପାଏ ପାଣି ପାଇଁ ବ୍ୟାକୁଳ। ଜଳ ପାଇଁ ହାହାକାର। ମଣିଷ ତ ତାର ଜଳକଷ୍ଟ ଦୂର କରିବାର ବିଭିନ୍ନ ଉପାୟ ଅବଲମ୍ବନ କରିପାରୁଛି, ପରନ୍ତୁ ବିଚରା ଜୀବଜନ୍ତୁ, ପକ୍ଷୀ ଆଦି ଯେଉଁମାନେ ମନୁଷ୍ୟ ସମାଜ ଉପରେ ନିର୍ଭରଶୀଳ, ସେମାନଙ୍କର ତୃଷା ନିବାରଣ ପାଇଁ ଅନ୍ତତଃ ପକ୍ଷେ ଛାତ ଉପରେ, ବାଲକୋନିରେ ବା ଛାଇ ଜାଗା ଦେଖି ପାତ୍ରରେ ପାଣି ରଖନ୍ତୁ। ବାହାରେ ବୁଲା ଗୋରୁ ଗାଈ, କୁକୁର ଆଦିଙ୍କ ପାଇଁ ବାଲ୍ଟିରେ ପାଣି ରଖନ୍ତୁ। ସରକାରୀ ବା ବେସରକାରୀ ଭାବେ ଯୋଗାଇ ଦିଆଯାଉଥିବା ଜଳର ସଞ୍ଚୟ କରନ୍ତୁ। ଗୋଟିଏ ବୁନ୍ଦା ବି ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ବର୍ତ୍ତମାନ ବିନ୍ଦୁଏ ଜଳ ଗୋଟିଏ ଜୀବନକୁ ବଞ୍ଚେଇବାର କାର୍ଯ୍ୟ କରୁ। ଧନ୍ୟବାଦ। ଓମ୍ ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ।